ଆଜି ଏଇଠିକି ଆସିଛି ଗୋଟେ, କ'ଣ ପାଇଁ ଆସିଛି ମୁଁ, କ'ଣ ପାଇଁ ଆସିଛି ଏବେ କହିବିନି, ଆପଣମାନେ ରୁହନ୍ତୁ, ନିଜେ ଦେଖିଲେ ଜାଣିଯିବେ। ଏବେଠୁ ଯଦି କହିଦେବି ତାହେଲେ ଭିଡ଼ିଓରେ କ୍ଲାଇମ୍ୟାକ୍ସ କ'ଣ ରହିବ?
ସାଙ୍ଗମାନେ ଶୁଣନ୍ତୁ, ଦୁଇଟା ରୁଟି ଚା କପେ ପିଇକି ଯାଇଛି।
ଆଉ ତଡ଼କା?
ତା ଦେହରେ ତଡ଼କା ଟିକେ ଥିଲା, ତାକୁ ଗରମ କରିକି ଦେଲି କାଲି। ଭାତ ସାଙ୍ଗରେ ଟିକେ କଞ୍ଚା ଲଙ୍କା ଆଚାର ଯେଉଁ ଏଇ, ନହେଲେ ଖାଲି କଞ୍ଚା ଲଙ୍କା ରସୁଣ ଟିକେ ଚକଟିକି ପାଖରେ ରଖିଥିବ ସାଇଡ଼ରେ।
ଏଇଠି ମୁଁ କହିଲି ଦୁଇଟା ପିଆଜି ଖାଇବା ପାଇଁ, ମାନେ ଏତେ ସବୁ ଖାଇସାରିଲା ପରେ ତାପରେ ପୁରା ଗରମା ଗରମ ଛାଣୁଛନ୍ତି। ଭଲ ଲାଗିଲା। ବସଷ୍ଟାଣ୍ଡର ଖାଇବାଟା କେମିତି ଲାଗିଲା? କେବେ ଏଇଟା ବାହାରି ପଡ଼ିଲା ନା କ'ଣ?
ଖୋଲି ଦେଇଛି।
ଲଗେଇଦେବି। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ବି ଝୁମ୍ପୁରା ଆସିବି, ଏଇଠି ହିଁ ଖାଇବି।
ଭଲ ଲାଗିଲା ନା? ମୋତେ ବି ବଢ଼ିଆ ଲାଗିଲା, ଟେଷ୍ଟ ଏକଦମ ବଢ଼ିଆ, ବେଷ୍ଟ ଲାଗିଲା। ତ ଦେଖିବା ପିଆଜିଟା ଗରମ ସେ ଖାଇଲା ଅଲରେଡ଼ି, ଥରେ ଆଣିକି ଟ୍ରାଏ କଲା ନା।
ସେଇଥିପାଇଁ ଆଉ ଥରେ ମଗେଇଥିଲି।
ହଁ, ସେଇଥିପାଇଁ ଆଉ ଦୁଇଟା ହେଲା ଶୁଖିଲା ଖାଇ ଖାଇ ଯିବୁ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Everyday ଶୁଭ ଶୁଭ। ଆପଣଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ ମୁଁ ଆଜି କେଉଁଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଜଷ୍ଟ ନେବା ପାଇଁ ଆସିଥିଲି କିଛି ଜିନିଷ, ତ ଏବେ ଚାଲିଲି ଘରକୁ। ମାସ୍କ ପିନ୍ଧିବା ଟିକେ ଜରୁରୀ ହେଇଯାଉଛି। କ'ଣ ପାଇଁ ନା ଏଇଟା କ'ଣ ପାଇଁ ମୁଁ କହିବିନି, ବଟ୍ ମାସ୍କ ପିନ୍ଧିବା କଥା, ଆପଣମାନେ ବି ପିନ୍ଧନ୍ତୁ, ମୁଁ ବି ପିନ୍ଧୁଛି ସେୟା। ତ ସାମାନ ନେବା ପାଇଁ ଆସିଥିଲି, ଛତୁ ନେବା ପାଇଁ ଆସିଥିଲି, ବଟ୍ ଛତୁର ପ୍ରାଇସ୍ ଭାଇ 200 ଟଙ୍କା ହେଇଗଲାଣି ଛତୁ। ମାନେ ସେ ଯେଉଁ ଆର ଛତୁଟା, ଏମିତିରେ ବଟମ୍ ଛତୁ ତ 100 ଟଙ୍କାରେ ମିଳିଯିବ ଯାହାକୁ ଯେତେ, ବଟ୍ ବଟମ୍ ଛତୁର ଟେଷ୍ଟ ସେ ଆର ଛତୁ କମ୍ପାରିଜନ୍ କ'ଣ ଆପଣମାନେ ନିଜେ କୁହନ୍ତୁ। ତ ସେଥିପାଇଁ ଭାବିଲି 200 ହଉ ପଛେ, ବଟ୍ ରେଟ୍ ବହୁତ ବଢ଼ିଯାଇଛି। ହଁ, 120, 150 ପର୍ଯ୍ୟନ୍ତ ବି ଠିକ୍ ଥିଲା, 200 ଟଙ୍କା ହେଇଯାଇଛି ଛତୁ। ଏତେ ବି ଅଧିକା ନୁହଁ, ଫିର୍ ବି ଛତୁ ହିସାବରେ ଅଧିକା ମୋତେ ଲାଗିଲା। ଦେଖିବା କେଉଁଠି ମିଳିବ। ଗୋଟେ ଜାଗାରେ ଦେଖିକି ଆସିଲି, କହିଲା ଲାଷ୍ଟ 180 କହିଲା। ଦେଖିବା ଆଉ ଦୁଇଟା ଜାଗାରେ ଦେଖିବି କେତେ କ'ଣ ପ୍ରାଇସ୍ ହେଉଛି। ବେଶୀ କାଟେନି ମୁଁ, ମମି ବି କହୁଥିବ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ପଇସା ବେଶୀ କାଟିବା କଥା ନୁହଁ। ମୁଁ ବି କାଟେନି, ମୁଁ ଖାଲି ପଚାରେ ଲାଷ୍ଟ କେତେ ହେବ, ସେତିକି କୁହନ୍ତି, ଯେତିକି କୁହନ୍ତି ସେତିକିରେ ଆଣି ଆସେ। ତ ଆଉ ଦୁଇଟା ଜାଗା ଦେଖିଦେଇକି ପଳେଇବି। ଛତୁ କାଳେ ଭଲ ଛତୁ ମିଳିଯିବ। ସେଠି ଟିକେ ଫୁଟିଲା ବାଲା ଛତୁ ଗୁଡ଼ା ଥିଲା, ତ ଟିକେ କଢ଼ ଗୁଡ଼ା ଟେଷ୍ଟ ଲାଗେ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ଅଲରେଡ଼ି ପ୍ୟାକ୍ କରିଦେଇଛି। ତ ଏବେ ଚାଲନ୍ତୁ ଯିବା। ମାର୍କେଟ ଅଲରେଡ଼ି ବହୁତ ଭିଡ଼ ଅଛି। ଦହିବରା ଫହିବରା ଟିକେ ନେଇଗଲି, ଖାଲି ଦହିବରା ନେଇଛି, ମମି କହିଥିଲା ଖାଇବ ବୋଲି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ନେଇକି ପଳେଇ ଆସିଲି। ତାପରେ ମମି ଏବେ
ଆଉ ଶୀତ ଦିନ ପେଟ ଗରମ ହେଇଯାଉଛି ଖରାରେ ବସି ବସିକି, ସୁଇଟର ଟୋପି ପିନ୍ଧି ପିନ୍ଧିକି। ଆଉ ହେଉଛି ଦହି ପାଣି ଟିକେ ପିଇଲେ ପେଟ ଥଣ୍ଡା ହେବ। ଲେମ୍ବୁ ବି ଗୋଟେ ଦେଇଛି।
ହଁ, ପୁରା ଗୋଟା ଲେମ୍ବୁଟେ ଦେଇଦେଇଛୁ ଫେର। ଲେମ୍ବୁରେ ନ କଞ୍ଜୁସି ନା ମମି? ଦହିବରା ବି ଆଣିଛି, ସିଏ ଖାଇବ କହିଲା ବୋଲି ଆଣିଲି, ନହେଲେ ମୋର ଇଚ୍ଛା ନଥିଲା। ମୋତେ ତ ପେଟେ ଖୁଆଇ ଦେଇକି ପଠେଇଛୁ, ମୋର ସେଇଠି ଇଚ୍ଛା ହେଲେ ବି ଦେଖିକି ମୁଁ ଖାଇପାରୁନି।
କ'ଣ ଦୁଇଟା ରୁଟି ଖାଇଲା? ସାଙ୍ଗମାନେ ଶୁଣନ୍ତୁ, ଦୁଇଟା ରୁଟି ଚା କପେ ପିଇକି ଯାଇଛି।
ଆଉ ତଡ଼କା?
ତା ଦେହରେ ତଡ଼କା ଟିକେ ଥିଲା, ତାକୁ ଗରମ କରିକି ଦେଲି, କାଲି ରାତିରେ କରିଥିଲି। ସେଇଟା ତାର ପେଟ ହେଇଗଲା ଯେ ସବୁ ଜିନିଷ ଦେଖିଲା, ସେ ଖାଇପାରିଲାନି।
ଖାଇପାରିଲିନି।
ଏଇଥିରେ ସେ ଉପରକୁ କେମିତି ଉଠିବ, କେମିତି କ'ଣ ଆଗକୁ ଆଗକୁ କାମ ଗୁଡ଼ା କରିବ?
ନେଇକି ଆସିଲି।
ଆପଣମାନେ କୁହନ୍ତୁ।
ଏଇଠି ଆସେ, ପିଇବା ତୋର ମୋର ମିଶିକି। ଦହି ବି ପକେଇ ଦେଇଛି, ଲେମ୍ବୁ ଟିକେ ଚିପୁଡ଼ି ଦେବି ଏଇଠି ଆଉ ଟିକେ। ତ ସାଙ୍ଗମାନେ, ଏଇ ଛତୁଟା ଯେଉଁ ମୁଁ କହୁଥିଲି ମମି, ଏଇ ଛତୁଟା ବହୁତ ରେଟ୍। ବହୁତ ରେଟ୍ କୁଟା ଛତୁ।
ଯେହେତୁ ଗରମ ଗରମ ଶାଗ ମେଞ୍ଚେ ଖାଇଦେ ନା।
ହଁ, ଖାଲି ଶାଗ, ମୁଁ ଆଉ ଗାଈ ହେଇଗଲି କି ଆଉ?
ଖାଇଦେ, ଆଗକୁ ତ କେତେ ଖୁଆନି।
ନା, ମୁଁ ଆକ୍ୱାଗାର୍ଡ଼ରୁ ଆଣେ ନହେଲେ। ଦେଖିକି ଖଟା ଖଟା ଭାଇବ୍ସ ଆସୁଛି ଭାଇ।
ଭେରସୁଙ୍ଗା ପତ୍ର ଦିଟା ପକେଇଦେଲୁ ଆସିଥାନ୍ତା।
ଭାଇ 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 ଭାଇ!
ମାନେ ହାଣ୍ଡିଆ।
ହାଣ୍ଡିଆ, ସତରେ ହାଣ୍ଡିଆ। ଆଜି ଆମେ ଦି ଜଣ, ମମି ଆଉ ମୁଁ ଆଜି ହାଣ୍ଡିଆ ପିଉଛୁ, ପୁରା ପିଓର ହାଣ୍ଡିଆ। ଘରେ ରହିକି ହାଣ୍ଡିଆ ପିଉଛୁ। ଦେଖନ୍ତୁ ଏବେ ହାଣ୍ଡିଆ ଏମିତି। ତ ମମି ଆଉ ମୁଁ ଏବେ ହାଣ୍ଡିଆ ପିଇବୁ। ଏଇଟା ଦେଖନ୍ତୁ, ପୁରା ପିଓର ହାଣ୍ଡିଆ ଗୋଳା ହେଇଛି। ଆଜି ହାଣ୍ଡିଆ ପିଆଯିବ ଆମ ଘରେ। ମୁଁ ଟିକେ ଆଗେ ଟେଷ୍ଟ କରିଦିଏ କେମିତି ଲାଗୁଛି। ନିଶା ହେଇଯିବ ଭାଇ।
ମମି, ଥରେ ପିଇ ଚାଲ, ଉପରକୁ ନେଇକି ଯିବା, ପିଇବା ନା କ'ଣ କହୁଛୁ? ଛାତ ପୁରା ଖରାରେ ବସିକି ପୁରା ପିଆଯିବ ଆଜି। ପିଇ ଦେଇକି ଏଠି ଶୋଇ ପଡ଼ିବା, ଗଡ଼ିଯିବା ଆଉ, ନା କ'ଣ କହୁଛୁ?
ଆଉ ଖାଇବା କ'ଣ?
ହଁ, ଏଇଥିରୁ ତ ବେଲେ ବେଲେ ହାଣ୍ଡିଆ ପିଇଦେଲେ ପେଟ ଫୁଲ। ଦେଶୀ ହାଣ୍ଡିଆ, ଘରେ ତିଆରି ହେଇଥିବା ହାଣ୍ଡିଆ। ତ ଦେଖିବା ଚାଲନ୍ତୁ, ମମି ଆଉ ମୋର ଏକ୍ସପ୍ରେସନ୍ କ'ଣ ରହୁଛି ଫାର୍ଷ୍ଟ ଟାଇମ୍ ହାଣ୍ଡିଆ ପିଇକି। ପୁରା ନିଶା ହେଇଯିବ ଖତରନାକ, ଲେକିନ୍ ବହୁତ ଟେଷ୍ଟି ମମି। ପୁରା ପିଇ ଦେଇକି ହାଣ୍ଡିଆ ଗଡ଼ିଯିବୁ ଉପରେ, ଆଉ ଛାତ ଉପରେ ନେଇକି ଖରାରେ ପିଇବୁ ଆଜି। ଖରାରେ ବସିକି କାଲି ପଖାଳ ଖାଇଥିଲୁ, ଆପଣ ଦେଖିଥିଲେ। ଆଜି ହାଣ୍ଡିଆ ପିଇବୁ, ଆପଣମାନେ ଦେଖିବେ, କମେଣ୍ଟରେ ଜଣାଇବେ ଆପଣମାନେ ପିଇଛନ୍ତି ନା ନାହିଁ। କେତେ ଜୋରେ ପବନ ଦଉଛି ନା ମମି? ଦହି ପାଣିଟା ଭଲ ଲାଗୁଛି। ତ ସାଙ୍ଗମାନେ, ରିଭିଲ୍ କରୁଛି, ଏଟା ହେଲା ହାଣ୍ଡିଆ ନୁହଁ, ଇଏ ହେଲା ଦହି ପାଣି। ଏଇଟା ଦେଖନ୍ତୁ, ଏଇଟା ମୁଁ ଦହିବରା ଆଣିଥିଲି ଆଜି। ତ ଏଇଟା ହେଲା ତାର ପାଣିଟା, ଦହି ପାଣିଟା। ଆମେ ଏଠି ଟିକେ ମିଶେଇ ଦେଇଛୁ। କ'ଣ କହିଦେ ଟିକେ।
ଏଇ ଦହି ଆଉ ଲେମ୍ବୁ ଆଉ ଇଏ ହାଣ୍ଡିଆ ଯୋଉ ତୋରାଣୀ।
ମାନେ ଆମ ଘର ତୋରାଣୀ। ହାଣ୍ଡିଆ କହିଲେ ଲୋକ ଭାବିବେ ସତରେ ହାଣ୍ଡିଆ ପିଇବୁ। ତ ଘରର ତୋରାଣୀ ତାକୁ ମିଶେଇ ଦେଇଛୁ, ପୁରା ମାନେ ବଢ଼ିଆ ଲାଗୁଛି ନାଇଁ କି? ପୁରା ବଢ଼ିଆ, ମାନେ ପୁରା
ପୁରା ନିଶା ଧରିଦବ, ନିଶା ମାନେ।
ନିଶା ମାନେ ନିଦ ଆସିବ, ପେଟ ଫୁଲ ହେଇଯିବ ନାଇଁ କି?
ପେଟ ଥଣ୍ଡା, ଆଖି ନିଦ, ଖାଦ୍ୟ କମ୍ ଦେ।
ଖଟା ଭାରି, ତୁ ଦି ଢୋକ ପିଇ ତ କନଷ୍ଟାଣ୍ଟ ଭାରି ଖଟା ନାଇଁ କି ମମି? କେମିତି ହେଇଯାଉଛି ଖାଲି ଆମ୍ବିଳା ହେଇକି। ମମିର ଖଟା ପିଇ ପିଇ ଅଭ୍ୟାସ ହେଇଯାଇଛି। ଓହୋ, ଆମ କାଳୁ ସେଠି ବସିଛି, କାଳୁ ଢୋଳଉଛି ନା ମମି? ଚକଟି ଦେଇଛି। ଦହିବରାରେ ଲଙ୍କା ଟିକେ ଚକଟି ଦେଇଛି, ସେ ଦହିବରା ଟେଷ୍ଟ ପୁରା ଦୁଇ ଗୁଣା ହେଇଯାଇଛି ନା ଲଙ୍କା ପାଇଁ। ଆଉ ଏଇଠି ଆମର କାଳୁ।
ଲଙ୍କାଟା ନା ବାସ୍ନାଟା।
ହଁ।
ନାଇଁ, ମୁଁ ଖାଇସାରିଲିଣି।
ତୁ ଖା, ତୁ ଖା, ମୁଁ ଖାଇବି।
ଖାଇସାରିଲିଣି।
ହାତରେ ଖାଇଲେ ହିଁ ଖାଇପାରିବୁ ଭଲସେ, ନାଇଁ କି? ଚାମଚରେ ଖାଇଲେ କ'ଣ ଲଙ୍କା ଚକଟି ପାରିଥାନ୍ତୁ? ଖାଲି ଉପରୁ ଉପରୁ ଖାଇଥାନ୍ତୁ।
ମୁଁ ଅଧେ ପିଇଦେବି।
ତୁ ପିଇଦେ ସବୁ, ମୁଁ ପିଇ ସାରିଲିଣି।
ନା ନା, ମୁଁ ଏତକ ପିଇ ପାରିବିନି।
ପିଇଦେ।
ନା।
କାହିଁ, ଖଟାରେ ପୁରା ଜୀବନ ପଳେଇବ। କାଳୁ ପାଇଁ ଏଇଟା ଭଲ ନୁହଁ, ନହେଲେ କାଳୁକୁ ଦିଆ ହୁଅନ୍ତା। ଲେମ୍ବୁ ପଡ଼ିଛି ଯେହେତୁ ମୋ କାଳୁ ପାଇଁ ଭଲ ନୁହଁ। ଦେଖୁନୁ କ'ଣ ଶୁଙ୍ଘି ଶୁଙ୍ଘି ପଳେଇଲା। ତା ଚାଲିଟା ଦେଖୁଛନ୍ତି ନା ନାଇଁ? ପଳେଇବ, ପଳେଇବ ତଳକୁ। ଏ ସୁବି ପଳେଇଲା ତଳକୁ। ସୁବି, ଆମେ ଯାଇନୁ, ଆ। ତ ମୁଁ ଗାଧେଇକି ଆସିଯାଇଛି। ଏଥରଠୁ ମୁଁ ଡେଲି ମାନେ ପୂଜା କରୁଛି। ପୂଜା ମାନେ କ'ଣ, ଆମ ଅଲରେଡ଼ି ଠାକୁର ପୂଜା ହେଇସାରିଛନ୍ତି ଦେଖନ୍ତୁ, କିନ୍ତୁ ମୁଁ ଜଷ୍ଟ ଖାଲି ଦୀପ ଧୂପ ଟିକେ ଦେଇଦିଏ, ଯେହେତୁ ମମି ମୋତେ କହୁଛି ବୋଲି ନାଇଁ, କରିବା କଥା ସମସ୍ତେ। ତ ଏଠି ପୂଜା କରି ସାରିଲି, ଏବେ ଚାଲିଲି ବାହାରକୁ। କାହିଁକି?
ରସୁଣ ଗୋଳେଇ ଖାଇବ ନା, ନହେଲେ ସୋମବାର ଗୁରୁବାର ଖାଇହେବନି। ଭାତ ସାଙ୍ଗରେ ଟିକେ କଞ୍ଚା ଲଙ୍କା ଆଚାର ଯେଉଁ ଏଇ, ନହେଲେ ଖାଲି କଞ୍ଚା ଲଙ୍କା ରସୁଣ ଟିକେ ଚକଟିକି ପାଖରେ ରଖିଥିବ ସାଇଡ଼୍ରେ। ଯେତେ ଆଇଟମ୍ ଯାହା ହେଇଥିବ ଖାଇଦେବ, ସେଇଥିରୁ ଟିକେ ଚାଟିଦେବ।
ପଳେଇବ ଏକାଥରେ।
ହଁ। ଯେମିତି ଆମର ଏଇଠି ଯେତେ ଆଇଟମ୍ ହେଲେ ବି ବଡ଼ିଟା କମନ୍, ହଁ ନା ନାଇଁ? ଚଟଣିଟା ଟିକେ ପାଟିରେ ମାରିଦେ, ଖାଲି ଭାତ ଖାଇଲା ବେଳେ ଟିକେ ଚଟଣିଟା ମାରିଦେବୁ।
ତୁ ଖାଇସାରିଲା ପରେ ଜିଭରେ ଚାଟିଲୁ ଆଉ।
ବହୁତ ଖଟା।
ଏଇ ଭାତଟା ନେବୁ ଏମିତି।
ବଢ଼ିଆ।
ଭାତ ସାଙ୍ଗରେ। ଆସନ ନା ଟିକେ।
ପାଇଲୁ ନା ଇଏ ବହିଟା ଝିଅ?
ଡାକେ ପାପାକୁ।
ଆଣିଲା ପାପା।
କି ବହି?
ତମରଟା କ'ଣ ହେଉଛି?
ଜୋର କର ସମସ୍ତେ, ଜୋର କରିକି ଯାଅ।
ତ ସାଙ୍ଗମାନେ, ଆଜି ଆମ ରାତିରେ ଖାଇବା ହେଇଛି ପୁରା ଟେଷ୍ଟି ଟେଷ୍ଟି ମସରୁମ୍ କଷା, ରୁଟି, ତା ସହିତ ପାପା ବନେଇଛନ୍ତି ବନ୍ଧାକୋବି ଦେଖନ୍ତୁ। ତା ସହିତ ପୁଣି କ୍ଷୀର, ଓମ୍ଫେଡ଼ କ୍ଷୀର।
କହିଲୁନି ସାଙ୍ଗମାନେ, ମୁଁ ଗୋଟେ ରୁଟି ଖାଉଛି, ସେଇଥିପାଇଁ ଏତିକି ଆଇଟମ୍ ମମି ଦେଇଛି। ଯିଏ ତିନିଟା ଚାରିଟା ରୁଟି ଖାଏ, ସେ ତାର ଆଉ ତିନି ଚାରି ରକମର ଦରକାର ନାହିଁ।
ସେଟା ବି ଠିକ୍ କଥା। ରାତିରେ କିନ୍ତୁ ଗୋଟେ ଆଇଟମ୍ ଖାଇବା କଥା ନା ମମି? ହୁଁ। କ'ଣ ପାଇଁ?
ରୁଟି ତଡ଼କା ହଉ।
କ'ଣ ପାଇଁ ରାତିରେ ଚୁପକି ଶୋଇବେ ନା। ଆପଣମାନେ କ'ଣ ଖାଇଲେ ଜଣେଇବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଉ ମୁଁ ଆଜି କେଉଁଠି ଅଛି ଆପଣମାନେ ଦେଖିଦିଅନ୍ତୁ, ଭଲସେ ଦେଖାଉଛି। ଏଇଟା ହେଲା କେଉଁଝରର ଝୁମ୍ପୁରା ମାର୍କେଟ। ତ ଆଜି ଏଇଠିକି ଆସିଛି ଗୋଟେ, କ'ଣ ପାଇଁ ଆସିଛି ମୁଁ, କ'ଣ ପାଇଁ ଆସିଛି ଏବେ କହିବିନି, ଆପଣମାନେ ରୁହନ୍ତୁ, ନିଜେ ଦେଖିଲେ ଜାଣିଯିବେ। ଏବେଠୁ ଯଦି କହିଦେବି ତାହେଲେ ଭିଡ଼ିଓରେ କ୍ଲାଇମ୍ୟାକ୍ସ କ'ଣ ରହିବ? ତ ଏଇଟା ଦେଖନ୍ତୁ, ଆମର କେଉଁଝରକୁ ଯାଉଛି ସବୁ ବସ୍ ଗୁଡ଼ା, ଲେଖା ହେଇଛି ପୁରା ବଡ଼ ବଡ଼ ଅକ୍ଷରରେ କେନ୍ଦୁଝର। ତ ଏଇଠି ଆସିଲୁ, ପହଞ୍ଚିଲୁ, ଘରୁ ବାହାରିଲୁଣି ଆମେ। ବହୁତ ଜଲ୍ଦି ପହଞ୍ଚିଗଲୁ, ଅଧଘଣ୍ଟେ 45 ମିନିଟ୍ ଭିତରେ ପହଞ୍ଚିଗଲୁ, 45 ମିନିଟ୍ରେ ପହଞ୍ଚିଗଲୁ। ବହୁତ ଜଲ୍ଦି, ମାନେ ଭଲସେ ଆସିଲୁ, ଆରାମସେ ପୁରା, ବେଶୀ ସ୍ପିଡ଼ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ସେ ଆସିଲୁ। ଏଇଠି ଖାଇବା ପାଇଁ ଆସିଛୁ, ଦେଖନ୍ତୁ। ଖାଇଲୁଣି? ତ ଏଇଠି ଖାଇ ପିଇକି ତାପରେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜମା ବି କାଟନ୍ତୁନି, ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓ। ଏତେ ବାଟ ଆସିଛି, ପୁରୀ ଖାଇବି। ଏଇଠି ମୁଁ କହିଲି ଦୁଇଟା ପିଆଜି ଖାଇବା ପାଇଁ, ମାନେ ଏତେ ସବୁ ଖାଇସାରିଲା ପରେ ତାପରେ ପୁରା ଗରମା ଗରମ ଛାଣୁଛନ୍ତି, ଭଲ ଲାଗିଲା। ବସଷ୍ଟାଣ୍ଡର ଖାଇବାଟା କେମିତି ଲାଗିଲା? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଆସିବେ ଏଇଠି ହିଁ ଖାଇବି।
ଭଲ ଲାଗିଲା ନା? ମୋତେ ବି ବଢ଼ିଆ ଲାଗିଲା, ଟେଷ୍ଟ ଏକଦମ ବଢ଼ିଆ, ବେଷ୍ଟ ଲାଗିଲା। ତ ଦେଖିବା ପିଆଜିଟା ଗରମ, ସେ ଖାଇଲା ଅଲରେଡ଼ି, ଥରେ ଆଣିକି ଟ୍ରାଏ କଲା ନା, ହଁ, ସେଇଥିପାଇଁ ଆଉ ଦୁଇଟା ହେଲା ଶୁଖିଲା ଖାଇ ଖାଇ ଯିବୁ ଆଉ।
ସେଇଥିପାଇଁ ଆଉ ଥରେ ମଗେଇଥିଲି।
ତ ଖାଇସାରିବା ପରେ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଥିଲି, ମୋର ସୁଟ୍ ଥିଲା ଏଇ ପାର୍ଲରରେ। ତ ତାଙ୍କର ବହୁତ ଗୁଡ଼ିଏ ବ୍ରାଞ୍ଚ ବି ଅଛି। ନେକ୍ସଟ ବ୍ରାଞ୍ଚକୁ ଯେତେବେଳେ ଯିବି ଆପଣଙ୍କୁ ସେଠି ବି ଦେଖେଇବି। ଏଇଠି ଦେଖନ୍ତୁ, ତାଙ୍କର ଚାଲିଥିଲା ଅଲରେଡ଼ି କାମ। ତ ମୁଁ ଆସିକି ଏଇଠି ଭିଡ଼ିଓ ସୁଟ୍ କରିଥିଲି, ସେଇଥିପାଇଁ ଘରୁ ଆସିଥିଲି। ଜଷ୍ଟ ଅଧଘଣ୍ଟା ଭିତରେ ପହଞ୍ଚି ଯାଇଥିଲି। ଆଉ ସମସ୍ତେ ବହୁତ ଭଲ ବିହେଭିଅର୍ ଦେଖେଇଥିଲେ ଆଉ ବହୁତ ସାରା ଲୋକ ମୋତେ ଜାଣି ବି ପାରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ବହୁତ ଜଲ୍ଦିରେ ଥିଲି, କ'ଣ ପାଇଁ ନା ଘରକୁ ଯାଇକି ଆମକୁ ଗୋଟେ ବହୁତ ବଢ଼ିଆ ୟୁନିକ୍ ଜାଗା ଯିବାର ଅଛି କେଉଁଝରର।
ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିକି ପହଞ୍ଚିଗଲିଣି, ହେବ ଘଣ୍ଟେ ପାଖାପାଖି। ଗାଧେଇ ପାଧେଇ ରେଡ଼ି ହେଇ କ୍ରିମ୍ ପାଉଡ଼ର ସବୁ ଲଗେଇ ଠାକୁର ଘର ଟିକେ ଜୁହାର କରିକି ଆସିଛି। ଯାଉଛି ନା ଖାଇବି। ଆଜି ଗୋଟେ ବହୁତ ବଢ଼ିଆ, ମାନେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର ଜାଗାକୁ ଯିବି। ମୁଁ ଯାଇନି କେବେ ବି, ତ ମୁଁ ଜାଗା ବିଷୟରେ ଜାଣିନି, କିନ୍ତୁ ଓବିୟସଲି ଭଲ ଥିବ, ଯେହେତୁ ଆମ କେଉଁଝର ଜାଗା ବେଷ୍ଟ ଜାଗା, ବହୁତ କମ୍ ଲୋକ ଯାଇଥିବେ ସେଇ ଟାଇପ୍ର ଜାଗାକୁ। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଯଦି ଯାଇଥିବେ ମୋତେ ନିହାତି କହିବେ। ମୁଁ ଭାବୁଛି ଜାଗାଟା ଆଉ ଗୋଟେ ଭିଡ଼ିଓରେ ଆଣିଲେ ଭଲ ହେବ। ଦେଖାଯାଉ କେତେ କ'ଣ ଲମ୍ବା ହେଇଯିବ ଭିଡ଼ିଓ ନହେଲେ। ତ ଚାଲନ୍ତୁ ଦେଖିବା, ସେଇଟା ୟୁନିକ୍ ଜାଗା ଗୋଟେ, ବହୁତ କମ୍ ଲୋକ, ସତ କଥା ପୁରା କେଉଁଝର ଲାଷ୍ଟ ଆଡ଼େ ଅଛି ମେ ବି। ମୁଁ ଏତେ ଜାଗାର ଡିସ୍କ୍ରିପସନ୍ ଜାଣିନି, ତ ଗଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଦେଖିବା। ମୁଁ ଯାଉଛି ଆଗେ ଖାଇଦେବି, ଖାଇସାରିକି ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଓକେ।
ଏଇଠି ଆମେ ବାହାରି ଯାଇଛୁ, ପାପା, ମମି, ମୁଁ ଆଉ ଛୁନୁ, ଚାରିଜଣ ଯାକ। ଚୁନୁ ହଷ୍ଟେଲ ପଳେଇଥିଲା। ଆପଣମାନେ ଯଦି ଜାଣିନଥିବେ, ମାନେ କହିଦେଉଛି, ହଷ୍ଟେଲରୁ ଆଜି ଆସିଛି, ସଣ୍ଡେ ଥିଲା ତ ସେଥିପାଇଁ ସବୁ ବୁଲି ବାହାରି ଗଲୁ। ଆଉ ଭିଡ଼ିଓ ତ ବେଶୀ ଲମ୍ବା ହେଇଯିବ, ଯେହେତୁ ମୁଁ ଗଲା କାଲି ଆଉ ଆଜି ଦୁଇଟା ଯାକ ମିକ୍ସ କରିକି ଭିଡ଼ିଓଟା ଆଣିଛି। କ'ଣ ପାଇଁ ନା କାଲି ଯେହେତୁ ବୁଲିବା ପାଇଁ ଯାଇଥିଲି, ତ କାଲି ଭିଡ଼ିଓ ଆଣିପାରିଲିନି, ଏଡ଼ିଟ୍ କରିପାରିଲିନି, ତ ଆଜି ସେଥିପାଇଁ ନେଇକି ଆସିଛି। ତ ଏଇଟା ଦେଖନ୍ତୁ, ଘାଟି ରାସ୍ତାରେ ଆମେ କେମିତି କାଟି କାଟିକି ଯାଉଛୁ। ଆଉ ରାସ୍ତା ଏତେ ବଢ଼ିଆ ଥିଲା, ତା ଛଡ଼ା ସିନେରୀ ତ ଆହୁରି ଏକ ସେ ବଢ଼କର ଏକ ସିନେରୀ ସବୁ। ଆମେ ଚାରିଜଣ ଦେଖନ୍ତୁ ଚାରିଆଡ଼େ, ଇଏ ଏପଟେ ଦେଖୁଛି, ସିଏ ସେପଟେ, ସିଏ ସେପଟେ, ସମସ୍ତେ। ସିନେରୀ ଏତେ ବଢ଼ିଆ ଥିଲା ନା, କେହି କେବେ ମିସ୍ କରିବା ପାଇଁ ଚାହିଁବେନି। ରାସ୍ତାରେ ମାଙ୍କଡ଼ମାନେ ଖାଲି ଏପଟ ସେପଟ ହେଉଥାନ୍ତି। ଆପଣମାନେ ଯଦି ଏଇ ଘାଟି ରାସ୍ତା, ତେଲକୋଇ କାଞ୍ଜିପାଣି ଘାଟି ରାସ୍ତା ଆସୁଛନ୍ତି, ନିହାତି ଟିକେ ଜୀବଜନ୍ତୁମାନଙ୍କୁ ଦେଖିକି ଚଲାନ୍ତୁ। ମାଙ୍କଡ଼, କୁକୁର, ଗାଈ ବହୁତ ଗୁଡ଼ିଏ ମୁଁ ଦେଖିଲି, ସବୁ ଗାଡ଼ି ଫାଡ଼ି ମଡ଼େଇ ଦେଇଛନ୍ତି। ତ ଦୟାକରିକି ଆପଣମାନେ ଟିକେ ସ୍ଲୋ ଗାଡ଼ି ଚଲେଇକି ଆସନ୍ତୁ। ଏଇ ଦେଖନ୍ତୁ କେମିତି ରାସ୍ତା ମଝିରେ ମାଙ୍କଡ଼ ବସିଛି। ତ ତାଙ୍କର ବି ଏଇଠି ସମାନ ଅଧିକାର ଅଛି, ସେମାନେ ବି ଏଇଠି ଜଙ୍ଗଲର ପଶୁ ପକ୍ଷୀ। ଆମେ ହିଁ ଏଇଠି ରାସ୍ତା ବନେଇକି ତାଙ୍କ ଘରେ ଆସିକି ରାସ୍ତା ବନେଇ ଦେଇଛନ୍ତି। ତ ଆପଣମାନେ ଦେଖିକି ଟିକେ ଯିବା ଆସିବା କରିବେ ସ୍ଲୋ ସ୍ଲୋ ରାସ୍ତାରେ। ଆମେ ଯାଇକି ଗୋଟେ ଏତେ ବଢ଼ିଆ ଜାଗା କେଉଁଝରରେ ପହଞ୍ଚି ଯାଇଥିଲୁ। ତ ଆପଣମାନଙ୍କୁ ଏବେ ମୁଁ କିଛି କହିବା ପାଇଁ ଚାହୁଁନି। ଆପଣମାନେ ସିନେରୀ ଦେଖିକି ଯଦି ଜାଣିଥିବେ, ତେଲକୋଇ ରାସ୍ତାରେ ଅଛି। ତ ଭିଡ଼ିଓଟାରେ ମୁଁ ଯେତିକି ଆଣିପାରିଲି ସେତିକି କ୍ୟାପଚର୍ କରିଛି। ବାକି ଆମେ ପୁରା ଡିଟେଲ୍ସ ଭିଡ଼ିଓ, କେଉଁଠିକି ଯାଇଥିଲୁ, କ'ଣ କରିଥିଲୁ, ଗୋଟେ ନାହିଁ ଦୁଇ ଦୁଇଟା ଇଣ୍ଟରେଷ୍ଟିଂ ଜାଗା, ମୋ ଲାଇଫ୍ରେ ଏଇଭଳିଆ ନାଁ ମୁଁ ଶୁଣି ବି ନଥିଲି। ଜାଗାଟାର ନାଁ ଯେମିତି, ସେ ଜାଗାଟା ବି ସେମିତି ହେଲା। ତ ସେଇ ଭିଡ଼ିଓଟା ମୁଁ କାଲି ଆଣିବି, ଜମା ବି ମିସ୍ କରିବେନି। ଏମିତି ଇଣ୍ଟରେଷ୍ଟିଂ ଜାଗା, ମମିର ତ ପୁରା ହୋସ୍ ଉଡ଼ିଗଲା ଏମିତି ଜାଗା ଦେଖିକି। ମମିର, ପାପାର, ପାପା ଆଗରୁ ଆସିଛନ୍ତି, ଚୁନୁ ଆଉ ମୋର ଜାଗା ନାଁ ଶୁଣିବେ ଆପଣ ହସି ହସି ଗଡ଼ିଯିବେ। ତ କାଲିକି ସେଇଟା ରିଭିଲ୍ କରିବି। କାଲି ଭିଡ଼ିଓ ଜମା ବି ମିସ୍ କରିବେନି, ବୁଝିଲେ ନା?
ଦେଖିଲ,